ସଚିବମାନେ ସେମାନଙ୍କର ମାନସିକତାରେ ଯଦି ସେ ଗୋଲାମଗିରି ରହିଛି, ତାହେଲେ ସେମାନେ ମହାପୁରୁଷମାନଙ୍କୁ ଏମିତି ବିକୃତି କରିକି ବିଲାତ ବାବୁ ସଜେଇ ଦେବେ। ବ୍ରିଟିଶର୍ସ ମାନେ ପଳେଇଛନ୍ତି, କିନ୍ତୁ ଯୋଉ ବାବୁ ଆଉ ସାହେବ ତନ୍ତ୍ର ଆଜି ବି ଆମର କିଛି ସଚିବଙ୍କ ମୁଣ୍ଡରେ ରହିଛି। ମୋତେ ତ ଲାଗିଲା ଯେ ଇଏ ବୋଧେ ନନ୍ ଓଡ଼ିଆ ହେଇଥିବେ, ଯିଏ ନବାବୁଙ୍କୁ ଦେଖିନାହାନ୍ତି, ଫଟୋ ବୋଧେ ଗୁଗୁଲରୁ ସର୍ଚ୍ଚ କରି ଜାଣିପାରି ନାହାନ୍ତି, ଦେଖିଲା ବେଳକୁ ସେ ଜଣେ ଓଡ଼ିଆ। ମୋତେ ଦୁଃଖର ସହ କହିବା ପାଇଁ ପଡୁଛି, ଯେଉଁଭଳି ଭାବରେ ମାନେ ନବୀନଙ୍କର ଶାସନରେ ଜଣେ
ସେଭଳି ଅଫିସରଙ୍କୁ ଓଡ଼ିଶାରୁ ବହିଷ୍କାର କରାଯାଉ, ଓଡ଼ିଶାରୁ ବହିଷ୍କାର କରାଯାଉ। ଓଡ଼ିଶା ବିଧାୟକ ସେ ରହିବେ ଆମ ଓଡ଼ିଆ ଭାଷା।
ନବୀନଙ୍କର, ସେ ନବୀନଙ୍କର ପିଇସା ହେବେ ନବକୃଷ୍ଣ ଚୌଧୁରୀ, ସେ ତାଙ୍କ ଜୀବନ ତମାମ ଗୋଟେ ଖଣ୍ଡେ ଧୋତି ଆଉ କୁର୍ତ୍ତାରେ ତାଙ୍କ ଜୀବନ ଚଳିଛି। ଗାନ୍ଧୀଙ୍କର ବିଚାର ବା ଆଦର୍ଶକୁ ଗ୍ରହଣ କରିଥିଲେ। ସେତେବେଳେ ସ୍ୱଦେଶର ଯେଉଁ ମୁଭମେଣ୍ଟ ଚାଲିଥିଲା, ସେତେବେଳେ ଭାରତୀୟତାର ଯେଉଁ ପ୍ରମାଣପତ୍ର ହିସାବରେ ଧୋତିକୁ ଦେଖାଯାଉଥିଲା, ଖଦଡ଼ ଧୋତି। ମାନେ ଆପଣ ଏତେ ସହଜରେ ବି ସେ ଜିନିଷଟାକୁ ନିଅନ୍ତୁନି ଯେ ହଁ ସେ ଧୋତି ପିନ୍ଧୁଥିଲେ ତ ପ୍ୟାଣ୍ଟ ପିନ୍ଧୁଥିଲେ କ'ଣ ହେଇଗଲା, ଆପଣ ସେତେ ଏତେ ଛୋଟ ଆକାରରେ ଦେଖନ୍ତୁ ନାହିଁ। ସେତେବେଳେ ସମୟକୁ ଯାଆନ୍ତୁ, ସେତେବେଳେ ଲୁଣ ମାରିବା ହଉ, ଖଦଡ଼ ପିନ୍ଧିବା ହଉ, ଏଇଟା ଗୋଟେ ଦେଶ ପ୍ରେମର ପ୍ରତୀକ ଥିଲା। ଯୋଉ ନବାବୁ ମୁଖ୍ୟମନ୍ତ୍ରୀ ଥାଇକି ବି କେବେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିନାହାନ୍ତି, ଏତେ ସରଳ, ନିସ୍ୱାର୍ଥପର, ନିଷ୍କପଟ ଜୀବନ ତାଙ୍କର ରହିଛି, ତାଙ୍କୁ ଆପଣ ସୁଟ୍ ବୁଟ୍ ପିନ୍ଧେଇଛନ୍ତି ମାନେ ତାଙ୍କ ପ୍ରତି ଗୋଟେ ବହୁତ ବଡ଼ ଅପମାନ, ତାଙ୍କର ଯୋଉ ତ୍ୟାଗ ରହିଛି ତ୍ୟାଗ ପ୍ରତି ଗୋଟେ ବଡ଼ ଅପମାନ। ଯିଏ ଅଛନ୍ତି ଅନୁଗୁଳର ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ସେ କହିଛନ୍ତି ଯେ ଆମେ ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଡାକିଥିଲୁ, ଆମକୁ ମିଳିଲା ନାହିଁ, ଏଇଭଳି କଥା କହିଛନ୍ତି। କିନ୍ତୁ ବୋଧହୁଏ ସେ ଜାଣିନାହାନ୍ତି ଯେ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କର ଝିଅ ଯିଏ ଅଛନ୍ତି କୃଷ୍ଣା ମହାନ୍ତି, ସେ ସେଇ ଜିଲ୍ଲାରେ ରହୁଛନ୍ତି। ତାଙ୍କୁ ତ ଡାକି ପାରିଥାନ୍ତେ। ଯଦି ଆପଣ ଓଡ଼ିଆ ହେଇକି ବି ଆପଣ ନବକୃଷ୍ଣ ଚୌଧୁରୀଙ୍କର ଫଟୋ ଦେଖିନାହାନ୍ତି, ତାଙ୍କୁ ଚିହ୍ନି ନାହାନ୍ତି, ତେଣୁ ଏଇଟା ଲଜ୍ଜାର କଥା। ଆପଣ ଓଡ଼ିଶାରେ କେମିତି ଅଛନ୍ତି ଆମେ ଜାଣି ବି ପାରୁନୁ, ସେ ପୁଣି ଏଡ଼େ ବଡ଼ ପୋଷ୍ଟରେ। ତେଣୁ ଆପଣ ତାଙ୍କୁ ଡାକିକି ଜାଣିପାରିଥାନ୍ତେ ତାଙ୍କ ଫଟୋ କ'ଣ।
କେବଳ ତାଙ୍କ ପ୍ରତିମୂର୍ତ୍ତିକି ନୁହେଁ, ତାଙ୍କର ଦେଖିବା ବାଜିରାଉତ ଆଶ୍ରମରେ ତାଙ୍କ ଯେଉଁ ରହୁଛି ନବକୃଷ୍ଣ ଚୌଧୁରୀଙ୍କ କୁଟୀର, ତାହା ଉପରେ ବର୍ତ୍ତମାନ ଜରି ପଡ଼ୁଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଟ୍ରେଣ୍ଡିଂ ଚାଲିଛି ଶଙ୍ଖ ମୋ ଗର୍ବ ଆଉ ଜୟ ଜଗନ୍ନାଥ, ଏହାକୁ ନେଇ କ'ଣ କହିବେ?
ଏଇଟା କେବଳ ପ୍ରଥମ ଥର ପାଇଁ ନୁହେଁ, ଗୋପବନ୍ଧୁଙ୍କର କଥା ହଉ, ମଧୁବାବୁଙ୍କର କଥା ହଉ ବା ନବକୃଷ୍ଣ ଚୌଧୁରୀଙ୍କର କଥା ହଉ, ଏମାନେ ଯୋଉମାନେ ସତ୍ତାରେ ବସିଛନ୍ତି ସେ ସେମିତି କଳା ପାଲଟିଏ ପକେଇଛନ୍ତି, ଅପେକ୍ଷାରେ ବସିଛନ୍ତି ସେ ପାଲ କୋଉଦିନ ଉଡ଼ିଯିବ, ସେ ଘରଟିକୁ ଆମେ ଭାଙ୍ଗିଦେବୁ। ତେଣୁ ଏଇଭଳି ଅବସ୍ଥାରେ ଆଙ୍କର କୌଣସି ବି ମହାପୁରୁଷଙ୍କ ପ୍ରତି ଯୋଉ ଭଲ ପାଇବା ରହିବା କଥା, ଯୋଉ ସମ୍ମାନ ରହିବା କଥା, କାରଣ ଆପଣ ଦେଖନ୍ତୁ ଓଡ଼ିଶାକୁ କିଏ ଚଳଉଛନ୍ତି? ନେତା ମନ୍ତ୍ରୀ ତ କିଏ ଚଳଉନାହାନ୍ତି, କିଛି ସଚିବମାନେ, ହାତଗଣତି ସଚିବମାନେ ଚଳଉଛନ୍ତି, ଏବଂ ତା ଦେହରୁ ଅଧିକାଂଶ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସକୁ ଜାଣନ୍ତି ନାହିଁ। ତେଣୁ ସେମାନେ ଓଡ଼ିଆ ଅସ୍ମିତା କ'ଣ ଜାଣିବେ ନାହିଁ, ଓଡ଼ିଆ ଭାଷା କ'ଣ ଜାଣିବେ ନାହିଁ। ନବକୃଷ୍ଣ ଚୌଧୁରୀ ଓଡ଼ିଆ ଭାଷା ଆଇନ ପ୍ରଣୟନ କରିଥିଲେ, ଯଦି ତାଙ୍କୁ ଏକଥା କରାଯାଇ ପାରୁଛେ, ତାମାନେ ଆପଣ ଏଣ୍ଟାୟାର ଓଡ଼ିଶା ଭିତରେ ଆପଣ ଦେଖନ୍ତୁ, କୌଣସି ବି ଜାଗାରେ ମହାପୁରୁଷଙ୍କ ପ୍ରତି ଯୋଉ ସମ୍ମାନ ରହିବା କଥା, ଯୋଉ ଶ୍ରଦ୍ଧା ରହିବା କଥା, ଆଗାମୀ ପିଢ଼ି ଜାଣିବ ନବକୃଷ୍ଣ ଚୌଧୁରୀଙ୍କୁ କୋଉଥିରୁ ଜାଣିବ ନା ସୁଟ୍ ଆଉ ବୁଟ୍କୁ ଦେଖି ଜାଣିବ ସେ ପ୍ରତିମୂର୍ତ୍ତିରେ। ସିଏ ତାଙ୍କର ଯୋଉ ସରଳ ଜୀବନଯାପନ ଥିଲା, ଜଣେ ରିଟାୟାର୍ଡ ହେଲା ପରେ, ମାନେ ତା ଗାଦି ଛାଡ଼ିବା ପରେ, ମୁଖ୍ୟମନ୍ତ୍ରୀ ଗାଦିରୁ ଯିବା ପରେ ଛୋଟିଆ ବାକ୍ସଟେ ଧରିକି ବସ୍ରେ ଯାଇକି ଛାତ୍ରାବାସରେ ପହଞ୍ଚିବା। ଆଜି ଆପଣ ସରପଞ୍ଚ ଟିକେ ଗାଁର ଦେଖନ୍ତୁ, ଯଦି ସେ ଥରଟେ ସରପଞ୍ଚ ହେଇଯାଉଛି, 5 ତାଲା ବିଲ୍ଡିଂ ବନେଇ ଦଉଛି। କେତେ ତାଙ୍କ ଲାଇଫ କେତେ ଆମ ପାଇଁ କେତେ ଇନ୍ସପାୟାରିଂ। ତେଣୁ ଆଗାମୀ ପିଢ଼ି ତାଙ୍କର ସେ ତ୍ୟାଗକୁ ନ ଜାଣୁ, ତାଙ୍କର ସରଳ ଜୀବନଯାପନକୁ ନ ଜାଣୁ, ଏଇ ମାଫିଆ, ଲୁଟେରା, ଗୁଣ୍ଡାକୁ ହିଁ ରାଜନୀତିର ମୁହଁ ବୋଲି ସେମାନେ ଦେଖନ୍ତୁ, ଚେହେରା ବୋଲି ଦେଖନ୍ତୁ। ଇଏ ଗୋଟେ କୋଉଠି ନା କୋଉଠି ତାଙ୍କର ଷଡ଼ଯନ୍ତ୍ର ଭିତରେ ରହିଛି। ଏବଂ ପୂର୍ବରୁ ମଧ୍ୟ ସେ ଅଧିକାରୀ ଯିଏ ଅନୁଗୁଳରେ ଅଛନ୍ତି, ସେ ତାଙ୍କ କଲେକ୍ଟର ଅଫିସରୁ ନବକୃଷ୍ଣ ଚୌଧୁରୀଙ୍କର ଫଟୋଚିତ୍ରକୁ ମଧ୍ୟ ହଟେଇ ଦେଇଥିଲେ, ବିରୋଧ ପରେ ତାକୁ ପୁଣି ଇନଷ୍ଟଲ କଲେ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଆଟାକ୍ ରହିଛି। ଏଇଟା ମହାପୁରୁଷମାନଙ୍କ ପ୍ରତି, ଏଇଟା କେବଳ ତାଙ୍କ ପ୍ରତି ଅପମାନ ନୁହେଁ, ପ୍ରତିଟି ଓଡ଼ିଆ ପ୍ରତି ଅପମାନ, ଓଡ଼ିଆ ଅସ୍ମିତା ପ୍ରତି ଅପମାନ। ତେଣୁ ସେ ଭୁଲ ମାଗିଲେ କେବଳ ହବ ନାହିଁ, ଏଇଟା ଭୁଲ ଅକ୍ଷମଣୀୟ ଅପରାଧ। ଆପଣ ଭୁଲ ମାଗିଦେବେ, ପୁଣି ଥରେ ରିପିଟ୍ କରିବେ, ସେଇଟା ହେଇପାରିବ ନାହିଁ। ଆପଣ ବହିଷ୍କାର ହେବା ଦରକାର, ଆପଣଙ୍କର କୌଣସି ଅଧିକାର ନାହିଁ ଏଭଳି ଗୋଟେ ଭୁଲ କରିବା ପରେ ଆପଣ ସେ ଜାଗାରେ ବସି ରହିବା। ଆପଣ ପୁଣି ଓଡ଼ିଆ ଆଉ ନବକୃଷ୍ଣ ଚୌଧୁରୀଙ୍କୁ ଜାଣିନାହାନ୍ତି, ଯଦି ତାଙ୍କୁ ଚିହ୍ନି ପାରୁନାହାନ୍ତି, ଆମେ ଫଟୋ ଆପଣଙ୍କ ଅଫିସକୁ ପଠେଇଦେବୁ, ଆପଣ ଭଲ କରି ଚିହ୍ନନ୍ତୁ ଯେ ନବକୃଷ୍ଣ ଚୌଧୁରୀ କିଏ, ଆମର ପରିଚୟ, ଆମର ଗର୍ବ, ଆମର ଗୌରବ।
ଧନ୍ୟବାଦ। ଦେଖନ୍ତୁ, ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ରହୁଛନ୍ତି ତାଙ୍କ ପିଇସା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀ। ଆଜି ତାଙ୍କ ପ୍ରତି ଅବହେଳିତ କରାଯାଉଛି, ନବବାବୁଙ୍କୁ ବିଲାତ ବାବୁ ସଜାଯାଉଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଥିରୁ ଏଇ ଯେଉଁ ଘଟଣା ଯେ ନବକୃଷ୍ଣ ଚୌଧୁରୀ ମାଳତୀ ଦେବୀ ନିଜେ ସମ୍ପର୍କୀୟ ବର୍ତ୍ତମାନର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ତାଙ୍କ ପ୍ରତି ଏଭଳି ଅଶାଳୀନ ବ୍ୟବହାର କରାଯାଉଛି, ସେଥିରୁ ବୁଝା ପଡ଼ୁଛି ଯେ ଓଡ଼ିଶା ସରକାରର ଶାସନ ନବୀନ ପଟ୍ଟନାୟକଙ୍କ ହାତରେ ନାହିଁ, ଏହା ରାଜ୍ୟର ଯେଉଁ ଅଣଓଡ଼ିଆ ଯେଉଁ ଅଫିସରମାନଙ୍କ ହାତରେ ଅଛି। ତେଣୁ ଓଡ଼ିଶା ବର୍ତ୍ତମାନ ନେତୃତ୍ୱ ଶୂନ୍ୟ ହେଇଯାଇଛି। ତା ବିରୁଦ୍ଧରେ ଆମମାନଙ୍କର ଏଇ ଯେଉଁ ଗଣଧାରଣା।
ଦେଖନ୍ତୁ, ଯାହାର ଯେ ପ୍ରଜା ଆନ୍ଦୋଳନ ଆଣିବା ମଧ୍ୟରେ ଜମିଜମା ବିବାଦ ସମ୍ବନ୍ଧୀୟ ପ୍ରଥମ ଆଇନ ଆଣିଥିଲେ ସରକାର, ବର୍ତ୍ତମାନ କହୁଛନ୍ତି ସେଇ ଯେଉଁ ବାଜିରାଉତ ଛାତ୍ରାବାସରେ ତାଙ୍କର ଯେଉଁ କୁଟୀର ରହିଛି ସେଥିରେ ମଧ୍ୟ ଜମିଜମା ଆଇନ ବିବାଦ ରହୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଯିଏ ପ୍ରଥମେ ପ୍ରଣୟନ କରିଥିଲେ ଆଇନ, ଜମି ଜମା ସମ୍ବନ୍ଧିତ ଆଇନ, ତାଙ୍କରି ଜାଗା ଯେଉଁ ରହିଛି ସେଇଠି ସରକାର କହୁଛନ୍ତି ବର୍ତ୍ତମାନ ବିବାଦ ଲାଗି ରହିଛି।
ବାଜିରାଉତ ଛାତ୍ରାବାସରେ କୌଣସି ବିବାଦ ନାହିଁ। ବାଜିରାଉତ ଛାତ୍ରାବାସ ସମ୍ପତ୍ତି, ସେଥିରୁ ଅଧିକାଂଶ ସମ୍ପତ୍ତି ମାଳତୀ ଦେବୀଙ୍କ ଦ୍ୱାରା ନିଜେ ତାଙ୍କ ନିଜ ସମ୍ପତ୍ତି ଏବଂ ସେ ସମ୍ପତ୍ତିକି ବାଜିରାଉତ ଛାତ୍ରାବାସକୁ ମାଳତୀ ଦେବୀ ନିଜେ ଦାନ କରିଛନ୍ତି। ଆଉ କିଛି ସମ୍ପତ୍ତି ହେଉଛି ସରକାରଙ୍କଠୁ ଲିଜ୍ ନେଇଥିବା ଜମି। ତେଣୁ ସେଥିରେ କୌଣସି ବିବାଦ ନାହିଁ। ସରକାର ଜାଣିଶୁଣି ଏ କଥା ଉଠାଉଛନ୍ତି।
ଧନ୍ୟବାଦ।